ZEE5 app download करें और देखें पूरे एपिसोड बिल्कुल फ्री।
ବଡ଼ ଅପା, ଦେଖିକି, ଆରେ ତୋର କ'ଣ ହେଲା? ହଁ।
ହଠାତ୍ କ'ଣ ପାଇଁ ମୁଣ୍ଡ ଟିକେ ବୁଲେଇଲା।
ବୁଲେଇବନି? 2 ଦିନ ହେଲାଣି ତୁ କିଛି ବି ଖାଇନୁ, କେତେ ୱିକ୍ ହେଇଗଲୁଣି ନିଜକୁ ଦେଖୁଛୁ ତ?
ମୁଁ ନୀଲଙ୍କ ପାଇଁ ଉପବାସ ରଖିଛି ଆରୁ, ସେ କେମିତି ଶୀଘ୍ର ଭଲ ହେଇଯାଆନ୍ତୁ, ସେତିକି ହିଁ ଭଗବାନଙ୍କୁ ଡାକୁଛି।
ଏ ଅପା, ଇଏ ତୋର କି ନାଟକ? ହଁ, ଆରେ ଯଦି ତୁ ମା ବାବାଙ୍କୁ କହିପାରୁନୁ, ତାହେଲେ ମୁଁ କହିଦଉଛି ତୁ ଗୌତମ ଭାଇଙ୍କୁ ବାହା ହେବା ପାଇଁ ଚାହୁଁନୁ ବୋଲି।
ସାଧନା, ଏସବୁ କ'ଣ? ଆରେ ସାଧନା, ତୁ ଏ ମୁଦି ଥାକରେ ରଖିଦେଇଛୁ। ଗୌତମ ପରା ଦେଇଥିଲେ ପିନ୍ଧିବା ପାଇଁ, ତୁ ପିନ୍ଧିନୁ କାହିଁକି?
ମା, ସିଏ ସେ ମୁଦି ପିନ୍ଧିବନି।
ପିନ୍ଧିବନି କ'ଣ ପାଇଁ?
ଅପା, ପ୍ଲିଜ ମତେ କହିବା ପାଇଁ ଦେ।
ଆରେ କ'ଣ କହିବୁ କହୁନୁ।
ମା।
Madam, courier.
ଆଜ୍ଞା।
ମ୍ୟାଡ଼ାମ୍, ଗୋଟେ ସାଇନ୍ କରିଦେବେ।
ହଁ।
Thank you.
Thank you.
This is to inform you that Ms. Dhara Das, we are putting your service on hold as we have found that you have leaked crucial company information to our competitors. If you will not respond to this letter in person, then we will file a police complaint.
ମା, ମୁଁ ଆସୁଛି, ଆଗ ଟିକେ ୟା କଥା ବୁଝି ସାରେ।
ଆରେ ତୁ ପରା କ'ଣ କହୁଥିଲୁ?
ଆରାଧନା, ତୁ ମାକୁ କହିଦେ।
ମା, ମୁଁ କେମିତି ପିନ୍ଧିଥାନ୍ତି? ସେ ମୁଦି ମୋତେ ହଉନି।
ଓ ହେ ଭଗବାନ, ମୁଁ କ'ଣ କ'ଣ ଭାବି ନେଇଥିଲି। ଏ ଧାରା ବି ଗୋଟେ ଡ୍ରାମା କୁଇନ୍।
ଇଏ ଥିଲା ମୂଳ, ଆଉ ଇଏ ହେଲା ସୁଧ। ଅମ୍ବର ସିଂ ଦେव କେବେ କାହାର ଉଧାର ରଖେନି, ସବୁ ସୁଧ ମୂଳ ସହିତ ଫେରାଏ। ବିଜନେସମ୍ୟାନ୍ ମୁଁ, ହିସାବ ସବୁବେଳେ କ୍ଲିଅର ଥାଏ ମୋର। କ'ଣ କହିଥିଲି ମୁଁ? ତମେ ନିଜେ ଆସିବ ମୋ ପାଖକୁ and look at the situation. ତମେ ମୋ ସାମ୍ନାରେ ଅଛ ଆଣ୍ଡ ବାଇ ଦ we, ଗୋଟେ କଥା କହିବି, ତମେ ଯାହା ଦେଖାଯାଉଛ ନା, ତାଠୁ ବେଶୀ ମୂର୍ଖ ତମେ। ଆଉ କ'ଣ ଭାବୁଥିଲ ତମେ? ବାହାଘର ବନ୍ଦ କରିବା ପାଇଁ କେବଳ ଗୋଟିଏ ରାସ୍ତା ଅଛି, ସେ ହେଲା ମୁଁ ତମ ଗୋଡ଼ ଧରିବି। ନୋ ଧାରା ଦାସ, ନୋ। ଏବେ ଯେତେବେଳେ ଝିଅର ଭଉଣୀ ଫ୍ରଡ୍ କେସ୍ରେ ଜେଲ୍ ପଳେଇବ, ସେତେବେଳେ କିଏ ଏମିତି ଗୋଟେ ଘରର ଝିଅକୁ ନିଜର ବୋହୂ କରିବ? ସୋ ଅଟୋମେଟିକାଲି ତମ ଭଉଣୀର ବାହାଘର ଭାଙ୍ଗିଯିବ।
Excuse me, Mister Ambar Singh Deo, ମତେ ବି କଥା କହିବା ଆସେ, ମୁଁ ଗୁଙ୍ଗି ନୁହଁ। ମୁଁ ଚାହିଁଲେ ଏବେ ସାଙ୍ଗେ ସାଙ୍ଗ ଆପଣଙ୍କୁ ଏଇ କଥାର ଜବାବ ଦେଇପାରିବି। କ'ଣ ଲାଗୁଛି ଆପଣଙ୍କୁ? ହଁ, କ'ଣ ଲାଗୁଛି ମୁଁ ଆପଣଙ୍କ ପାଖକୁ ଆପଣଙ୍କର ସେ ଲିଗାଲ ନୋଟିସ୍ ପାଇଁ ଆସିଛି? ଯଦି ଧାରା କିଛି ଭୁଲ କରିନି ନା, ତାହେଲେ ଆପଣ ତାକୁ ପ୍ରମାଣ ବି କରିପାରିବେନି। ଏଇଟା ଏଇ ଧାରାର ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ। ୟେସ୍, ମୁଁ ଏଇଠିକି କେବଳ ମୋ ଅପା ପାଇଁ ଆସିଛି, କାହିଁକି ନା ଦୁଃଖର କଥା ଏଇଆ ଯେ ମୋ ଅପା ବି ଆପଣଙ୍କ ଭାଇଙ୍କୁ ଭଲ ପାଏ। ସେ କ'ଣ କୁହନ୍ତି, ହଁ, ଯଦି ଗଛର ଗୋଟେ ଫଳ ଖରାପ ଲାଗେ ତା ମାନେ ଏଇଆ ନୁହଁ ଯେ ପୁରା ଗଛଟା ଖରାପ। ଗଛକୁ ତ ସେଥିପାଇଁ ଦୋଷ ଦିଆଯାଏନି ନା। ମୁଁ ରିଅଲାଇଜ୍ କରିଛି ଯେ ଆପଣଙ୍କ ଭାଇ ବିଲକୁଲ ବି ଆପଣଙ୍କ ପରି ନୁହନ୍ତି। ସେଇଥିପାଇଁ ସେଇ ଦି ଜଣଙ୍କୁ ଏକ କରିବା ପାଇଁ ମୁଁ ଆପଣଙ୍କ ସହିତ କମ୍ପ୍ରମାଇଜ କରିବା ପାଇଁ ଆସିଛି। କିନ୍ତୁ ଆପଣ ଏଇ ଭୁଲ ଭାବନାରେ ବିଲକୁଲ ବି ରହିବେନି କି ଏଇ ଧାରା ଦାସ ମିଷ୍ଟର ଅମ୍ବର ସିଂ ଦେଓ ପାଖରୁ ହାରିଗଲା, କି ସିଏ ଏଇଠିକୁ ତା ଭଉଣୀର ଭଲ ପାଇବାର ସଉଦା କରିବା ପାଇଁ ଆସିଛି। କେବଳ ମୋ ଭଉଣୀ ଆଉ ଆପଣଙ୍କ ଭାଇ, ଯିଏକି ପରସ୍ପରକୁ ବହୁତ ଭଲ ପାଆନ୍ତି, ସେମାନେ କେମିତି ଏକାଠି ହେଇଯାଆନ୍ତୁ, ମୁଁ କେବଳ ସେତିକି ହିଁ ଚାହେଁ, ବାସ୍। ଖୁସି ଲାଗିଲା ଜାଣିକି ଯେ ଆଟଲିଷ୍ଟ କାହା ପାଇଁ ତ ଏଇଠି ଟିକେ ଇମୋସନ୍ସ ଅଛି। ଆପଣଙ୍କ ମୋ ପାଖରୁ ହେଲ୍ପ ମାଗିବାର ରାସ୍ତାଟା ଭୁଲ ଥିଲା, କିନ୍ତୁ ଆପଣ ଠିକ୍ କାମ କରିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ଏଇ ଧାରା ଆପଣଙ୍କୁ ହେଲ୍ପ କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।